ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଦର୍ଶକ ଏବଂ ଭକ୍ତବୃନ୍ଦ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ପାରାୟଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ଗୀତା ପ୍ରେମୀଙ୍କୁ ସ୍ୱାଗତ। କର୍ମଯୋଗ। ଭଗବତ ପ୍ରାପ୍ତିର ଦୁଇଟି ପ୍ରଧାନ ମାର୍ଗ କୁହାଯାଇଛି। ପ୍ରଥମଟି ସାଂଖ୍ୟ ଯୋଗ ନିଷ୍ଠା ଏବଂ ଅନ୍ୟଟି କର୍ମ ଯୋଗ ନିଷ୍ଠା। କାମ୍ୟ କର୍ମ ସାଂସାରିକ ଏବଂ ଉକ୍ତ କର୍ମର ଫଳ ଓ ଆସକ୍ତି ତ୍ୟାଗ କରି ସର୍ବବ୍ୟାପୀ ପରମେଶ୍ୱରଙ୍କର ନିମିତ୍ତ କାର୍ଯ୍ୟ କର। ସମତ୍ୱ ଦୃଷ୍ଟି ସମ୍ପୂର୍ଣ୍ଣ କର୍ମ ନିଷ୍କାମ କର୍ମ ଅଟେ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୁରୁ ବନ୍ଦନା କରିବା। ମମାତ୍ମା ଶ୍ରୀ ଗୁରୁ ଆତ୍ମା, ମମ ଜ୍ଞାନ ଶ୍ରୀ ଗୁରୁ ଜ୍ଞାନ, ମମ ଚିତ୍ତ ଶ୍ରୀ ଗୁରୁ ଚିତ୍ତ, କୃଷ୍ଣ ବନ୍ଦେ ଜଗତ ଗୁରୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତା ଅଥ ତୃତୀୟ ଅଧ୍ୟାୟ କର୍ମଯୋଗ। ଅର୍ଜୁନ ଉବାଚ, ଜାୟସି ଚେତ୍ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ, ତତ୍କିಂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିମୋହୟସୀବ ମେ, ତଦଂ କିಂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋ ଅହମାପ୍ନୁୟାମ୍। ଶ୍ରୀ ଭଗବାନ ଉବାଚ, ଲୋକେ ଅସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାಂ। ନ କର୍ମଣା ମନାରମ୍ଭା ନୈଷ୍କର୍ମ୍ୟಂ ପୁରୁଷୋ ଶ୍ରୁତେ, ନ ଚ ସନ୍ନ୍ୟାସନାଦେବಂ ସିଦ୍ଧିଂ ସମାଧିଗଚ୍ଛତି। ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କୃତ୍, କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବଃ ପ୍ରକୃତି ଜୈଗୁଣୈଃ। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍, ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ୟସ୍ତିନ୍ଦ୍ରିୟାଣି ମନସା ନିୟମ୍ୟାରମ୍ଭତେ ଅର୍ଜୁନ। କର୍ମେନ୍ଦ୍ରିୟୈଃ କର୍ମ ଯୋଗ ମସକ୍ତଃ ସ ବିଶିଷ୍ୟତେ। ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜ୍ୟାୟୋ ହ୍ୟକର୍ମଣଃ। ଶରୀର ଯାତ୍ରାପି ଚ ତେନ ପ୍ରସିଦ୍ଧେ କର୍ମଣଃ। ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ ଲୋକ ଅୟଂ କର୍ମବନ୍ଧନଃ। ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗಂ ସମାଚର। ସହଯଜ୍ଞାଃ ପ୍ରଜାଃ ସୃଷ୍ଟ୍ୱା ଗୁରୋବାଚ ପ୍ରଜାପତିଃ। ଅନ୍ନେନ ପ୍ରସବିଷ୍ବ ଧ୍ୱମେଷ ବୋ ଅସ୍ତିଷ୍ଠ କାମଧୁକ୍। ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ। ପରସ୍ପରଂ ଭାବୟନ୍ତଃ ଶ୍ରେୟଃ ପରಂ ବାପ୍ସ୍ୟଥ। ଇଷ୍ଟାନ୍ ଭୋଗାନ୍ ହି ବୋ ଦେବା ଦାସ୍ୟନ୍ତେ ଯଜ୍ଞଭାବିତାଃ। ତଦ୍ୟତାନ ପ୍ରଦାୟେଭ୍ୟ ଯୋ ଭୁଙ୍କ୍ତେ ସ୍ତେନ ଏବ ସ। ଯଜ୍ଞଶିଷ୍ଟାଶିନଃ ସନ୍ତୋ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ। ଭୁଞ୍ଜନ୍ତେ ତେ ତ୍ୱଘଂ ପାପା ଯ ପଚନ୍ତ୍ୟାତ୍ମକାରଣାତ୍। ଅନ୍ନାଦ୍ ଭବତି ଭୂତାନି ପର୍ଜନ୍ୟାତ୍ ଅନ୍ନସମ୍ଭବଃ। ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମୁଦ୍ଭବଃ। କର୍ମ ବ୍ରହ୍ମୋଦ୍ଭବ ବିଧି ବ୍ରହ୍ମାକ୍ଷର ସମୁଦ୍ଭବମ୍। ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତମ୍। ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୟତି ହୟଃ। ଅଘାୟୁରିନ୍ଦ୍ରିୟାରାମୋ ମୋଘଂ ପାର୍ଥ ସଜୀବତି। ଯସ୍ତାତ୍ମಂ ରତିରେବ ସ୍ୟାଦାତ୍ମಂ ତୃପ୍ତଶ୍ଚ ମାନବଃ। ଆତ୍ମନେବ ଚ ସନ୍ତୁଷ୍ଟ ସ୍ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ। ନୈବ ତସ୍ୟ କୃତେ ନାର୍ଥୋ ନା କୃତେ ନେହ କଶ୍ଚନ। ନ ଚାସ୍ୟ ସର୍ବଭୂତେଷୁ କଶ୍ଚିତ୍ ଥର୍ବ୍ୟପାଶ୍ରୟଃ।
ତସ୍ମାତ୍ ସକ୍ତଃ ସତତಂ କାର୍ଯ୍ୟಂ କର୍ମ ସମାଚର। ଅସକ୍ତୋ ହ୍ୟଚରନ୍ କର୍ମ ପରମାପ୍ନୋତି ପୁରୁଷଃ। କର୍ମଣ୍ୟେବ ହି ସଂସିଦ୍ଧିମାସ୍ଥିତା ଜନକାଦୟଃ। ଲୋକସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ଯଦ୍ ଯତ୍ ଚରତି ଶ୍ରେଷ୍ଠସ୍ତତ୍ର ଦେବତରୋ ଜନଃ। ସ ଯତ୍ ପ୍ରମାଣं କୁରୁତେ ଲୋକସ୍ତଦନୁବର୍ତ୍ତତେ। ନ ମେ ପାର୍ଥାସି କର୍ତ୍ତବ୍ୟं ତ୍ରିଷୁ ଲୋକେଷୁ କିଞ୍ଚନ। ନାନବ୍ୟାପ୍ତମବାପ୍ତବ୍ୟ ବର୍ତ୍ତ ଏବ ଚ କର୍ମଣି। ଯଦି ହ୍ୟହଂ ନ ବର୍ତେୟଂ ଜାତୁ କର୍ମଣ୍ୟତନ୍ଦ୍ରିତଃ। ମମ ଆତ୍ମା ନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଉତ୍ସୀଦେୟୁରିମୋ ଲୋକାନ୍ କୁର୍ଯ୍ୟଂ କର୍ମ ଚେଦହଂ। ଶଙ୍କରସ୍ୟ ଚ କର୍ତ୍ତାସ୍ୟା ମୁପହନ୍ୟାମିମାଃ ପ୍ରଜାଃ। ସକ୍ତାଃ କର୍ମଣ୍ୟବିଦ୍ୱାଂସେ ଯଥା କୁର୍ବନ୍ତି ଭାରତ। କୁର୍ୟାଦ୍ ବିଦ୍ୱାଂସ୍ତଥା ସକ୍ତ ଚିକୀର୍ଷୁ ଲୋକସଂଗ୍ରହମ୍। ନ ବୁଦ୍ଧିଭେଦं ଜନୟେଦ ଜ୍ଞାନଂ କର୍ମସଙ୍ଗିନାं। ଯୋଷୟେ ସର୍ବକର୍ମାଣି ବିଦ୍ୱାନ୍ ଯୁକ୍ତଃ ସମାଚରନ୍। ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। ତତ୍ତ୍ୱବିତୁ ମହାବାହୋ ଗୁଣକର୍ମ ବିଭାଗୟୋଃ। ଗୁଣାଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ପ୍ରକୃତେ ଗୁଣସମ୍ମୂଢ଼ାଃ ସଜ୍ଜନ୍ତେ ଗୁଣକର୍ମସୁ। ତାନ କୁଶ୍ଚ ବିଦୋ ମନ୍ଦାନ୍ କୁଶ୍ଚ ବିନ ବିଚାଳୟେତ୍। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମଚେତସା।
ନିରାଶି ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱରଃ। ଯେ ମେ ମତମିଦଂ ନିତ୍ୟଂ ମନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତେ ଅନୁସୂୟନ୍ତେ ମୁଚ୍ୟନ୍ତେ ତେ ଅପି କର୍ମଭିଃ। ଯେ ତେ ତଦ୍ଭ୍ୟସୂୟନ୍तो ନାନୁତିଷ୍ଠନ୍ତି ମେ ମତम् ସର୍ବଜ୍ଞାନ ବିମୂଢ଼ାସ୍ତାନ୍ ବିଧି ନଷ୍ଟାନ୍ ଚେତସଃ। ସଦୃଶಂ ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତେ ଜ୍ଞାନବାନପି ପ୍ରକୃତି ଯାନ୍ତି ଭୂତାନି ନିଗ୍ରହଃ କିଂ କରିଷ୍ୟତି। ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟାସ୍ୟାର୍ଥେ ରାଗଦ୍ୱେଷୌ ବ୍ୟବସ୍ଥିତୌ ତୟର୍ନ ବଶମାଗଚ୍ଛେତୌ ୟସ୍ୟ ପରିପନ୍ଥିନୌ ଶ୍ରେୟାନ୍ ସ୍ୱଧର୍ମ ବିଗୂଢ଼ଃ ପରଧର୍ମାत् ସ୍ୱନୁଷ୍ଠିତାत् ସ୍ୱଧର୍ମେ ନିଧनं ଶ୍ରେୟଃ ପରଧର୍ମୋ ଭୟାଭୟଃ। ଅର୍ଜୁନ ଉବାଚ ଅଥ କେନ ପ୍ରଯୁକ୍ତୋऽୟଂ ପାପಂ ଚରତି ପୁରୁଷଃ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତଃ। ଶ୍ରୀ ଭଗବାନୁବାଚ କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବଃ ମହାଶନୋ ମହାପାପ୍ମା ବିଦ୍ଧ୍ୟେନମିହ ବୈରିଣମ୍। ଧୂମେନାବ୍ରିୟତେ ବହ୍ନିଃ ଯଥାଦର୍ଶୋ ମଳେନ ଚ ଯଥୋଳ୍ବୋ ନାବୃତୋ ଗର୍ଭସ୍ତଥା ତେନେଦମାବୃତମ୍। ଆବୃତ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୂରେଣାନଳେନ ଚ। ଇନ୍ଦ୍ରିୟାଣି ମନୋବୁଦ୍ଧିର ସ୍ୟାଧିଷ୍ଠାନମୁଚ୍ୟତେ ଏତୈର୍ବିମୋହୋ ୟଦ୍ଦେଶ ଜ୍ଞାନମାବୃତ୍ୟ ଦେହିନମ୍। ତସ୍ମାତ୍ତ୍ୱମିନ୍ଦ୍ରିୟାଣ୍ୟାଦୌ ନିୟମ୍ୟ ଭରତର୍ଷଭ ପାସ୍ୱାନಂ ପ୍ରଜହିହ୍ୟେନಂ ଜ୍ଞାନ ବିଜ୍ଞାନନାଶନମ୍। ଇନ୍ଦ୍ରିୟାଣି ପରାଣ୍ୟାହୁ ରିନ୍ଦ୍ରିୟେଭ୍ୟଃ ପରଂ ମନଃ। ମନସସ୍ତୁ ପରା ବୁଦ୍ଧିୟୋ ବୁଦ୍ଧେଃ ପରಂ ତସ୍ତୁ ସଃ। ଏବଂ ବୁଦ୍ଧେଃ ପରଂ ବୁଦ୍ଧ୍ୱା ସଂରମ୍ଭ୍ୟାତ୍ମାନମାତ୍ମନା ଜହି ଶତ୍ରୁ ମହାବାହୋ କାମରୂପಂ ଦୁରାସଦମ୍। ଓಂ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କର୍ମଯୋଗ ନାମ ତୃତୀୟୋ ଅଧ୍ୟାୟଃ ସମାପ୍ତ। ଅଧରଂ ମଧୁରଂ ବଦନଂ ମଧୁରଂ ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ବଚନଂ ମଧୁରଂ ଚରିତଂ ମଧୁରଂ ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରଂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ବେଣୁ ମଧୁର ରେଣୁ ମଧୁର ବେଣୁ ମଧୁର ରେଣୁ ମଧୁର ପାଣି ମଧୁର ପାଦ ମଧୁରಂ ନୃତ୍ୟଂ ମଧୁରଂ ଶଙ୍ଖଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ଗୀତଂ ମଧୁରଂ ପୀତଂ ମଧୁରଂ ଗୀତଂ ମଧୁରଂ ପୀତଂ ମଧୁରଂ ଭୁକ୍ତଂ ମଧୁରଂ ସୁପ୍ତଂ ମଧୁରଂ ରୂପ ମଧୁରଂ ତିଳକଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ଗୋପୀ ମଧୁରା ଲୀଳା ମଧୁରା ଯୁକ୍ତଂ ମଧୁରଂ ମୁକ୍ତଂ ମଧୁରଂ। ଗୋପୀ ମଧୁରା ଲୀଳା ମଧୁରା ଯୁକ୍ତଂ ମଧୁରଂ ମୁକ୍ତଂ ମଧୁରଂ ଦ୍ରଷ୍ଟଂ ମଧୁରଂ ସୃଷ୍ଟଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ଅଧରଂ ମଧୁରଂ ବଦନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ବନ୍ଦେ ପୁରୁଷୋତ୍ତମಂ। ଭଗବତୀ ଗୀତା ମାତା କି ଜୟ।